ନମସ୍କାର, ଖବର ଲାଇଭକୁ ସ୍ୱାଗତ। ଶୁଭ ଅକ୍ଷୟତୃତୀୟା ଉପଲକ୍ଷେ ଅକ୍ଷିମୁଠି ଅନୁକୂଳ କଲେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଟକ ସଦର ଅନ୍ତର୍ଗତ କିଶୋରନଗର ପଞ୍ଚାୟତ ବାରାହପାଟ କୁଞ୍ଜବୁଢ଼ିଆଣୀ ପୀଠଠାରେ ସଦର ବିଜେପି ପକ୍ଷରୁ ଆୟୋଜିତ ଶୁଭ ଅକ୍ଷୟତୃତୀୟା ଉତ୍ସବ ପାଳନ ଅବସରରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଅଖିମୁଠି ଅନୁକୂଳ କରିଥିଲେ। ପ୍ରଥମେ କୁଞ୍ଜ ବୁଢ଼ିଆଣୀଙ୍କ ପୀଠରେ ଦର୍ଶନ କଲେ ଏବଂ ତାପରେ ଶୁଭାରମ୍ଭ ହୋଇଥିଲା। ଆଗାମୀ ଦିନରେ ଚାଷୀ ଭାଇମାନଙ୍କ ଜମିରେ ଭଲ ଫସଲ ଅମଳ ହେବା ସହିତ କୃଷି ପ୍ରଧାନ ରାଜ୍ୟ ଆମ ଓଡ଼ିଶା କୃଷି କ୍ଷେତ୍ରରେ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟରେ ପରିଣତ ହେବ ବୋଲି ବିଧାୟକ ସୂଚନା ଦେଇଥିଲେ। ଏହି ଉତ୍ସବରେ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ହୃଷିକେଶ ଜେନା, କଟକ ସଦର ଆତ୍ମା ସଭାପତି ରମାପ୍ରସାଦ ବିଶ୍ୱାଳ, କିଶୋରନଗର ସରପଞ୍ଚ ସୁଜାତା ସେଠୀ, ରଘୁନାଥ ଚୌଧୁରୀ, ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ଚାଷୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।